ଗଞ୍ଜାମ ଦୁର୍ଘଟଣା ପ୍ରସଙ୍ଗରେ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଗଞ୍ଜାମରେ ଘଟିଥିବା ଭୟଙ୍କର ସଡ଼କ ଦୁର୍ଘଟଣାକୁ ନେଇ ଗୁରୁତର ହୋଇଛି ପରିସ୍ଥିତି। ବ୍ରହ୍ମପୁର ହଳଦିଆପଦର ନିକଟ ଜାତୀୟ ରାଜପଥରେ ଘଟିଥିବା ଏହି ଦୁର୍ଘଟଣା ଉପରେ ନଜର ପକାଇଛନ୍ତି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆଙ୍କ ରାସ୍ତା ସୁରକ୍ଷା କମିଟି। ମାର୍ଚ୍ଚ 5 ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବାକୁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁର ସହର ସଂଲଗ୍ନ ହଳଦିଆପଦର ନିକଟରେ ଜାତୀୟ ରାଜପଥରେ ଘଟିଥିବା ଏହି ଦୁର୍ଘଟଣାରେ ଅନେକ ଲୋକ ଆହତ ହୋଇଥିଲେ। ଘଟଣା ପରେ ସଡ଼କ ସୁରକ୍ଷା ବ୍ୟବସ୍ଥା ଓ ଯାତାୟାତ ନିୟନ୍ତ୍ରଣ ନେଇ ପ୍ରଶ୍ନ ଉଠିଥିଲା। ଏହାକୁ ଗୁରୁତ୍ୱର ସହ ନେଇ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆଙ୍କ ରୋଡ୍ ସେଫ୍ଟି କମିଟି ରାଜ୍ୟ ସରକାରଙ୍କୁ କାରଣ ଦର୍ଶାଇବା ସହ ଏକ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। କମିଟି ପକ୍ଷରୁ ଦୁର୍ଘଟଣାର କାରଣ, ସଡ଼କ ନିରାପତ୍ତା ବ୍ୟବସ୍ଥା, ସାଇନେଜ୍, ଟ୍ରାଫିକ୍ ନିୟନ୍ତ୍ରଣ ଓ ଭବିଷ୍ୟତରେ ଏପରି ଘଟଣା ରୋକିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେସବୁ ବିଷୟରେ ସ୍ପଷ୍ଟ ତଥ୍ୟ ଚାହିଁଛନ୍ତି। ସଡ଼କ ଦୁର୍ଘଟଣା ନେଇ ବୃଦ୍ଧିଶୀଳ ଚିନ୍ତାର ମଧ୍ୟରେ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆଙ୍କ ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ମନାଯାଉଛି। ଏବେ ମାର୍ଚ୍ଚ 5ରେ ଦାଖଲ ହେବାକୁ ଥିବା ରିପୋର୍ଟ ଉପରେ ସବୁଙ୍କ ନଜର ରହିଛି। Bureau ରିପୋର୍ଟ, The Public News Odisha.